ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମକା ଏକ ଅର୍ଥକାରୀ ଶସ୍ୟ ଜାତୀୟ ଫସଲ, ତେଣୁ ଏହାକୁ ଶସ୍ୟମାନଙ୍କର ରାଣୀ ବୋଲି କୁହାଯାଏ। ମକା ଗଛ ଜମିରେ 3 ମାସ ରହେ ଏବଂ ଆକାରରେ ମଧ୍ୟ ବଡ଼ ହୋଇଥାଏ। ତେଣୁ ଏହି ଫସଲର ଖାଦ୍ୟସାର ପରିଚାଳନାରେ ବିଶେଷ ଧ୍ୟାନ ଦେବାକୁ ପଡ଼େ। ଖାଲି ରାସାୟନିକ ସାର ପ୍ରୟୋଗ ନ କରି ସମନ୍ୱିତ ଖାଦ୍ୟସାର ପରିଚାଳନା କଲେ ଫସଲ ଏବଂ ମୃତ୍ତିକା ଉଭୟଙ୍କର ହିତ ସାଧିତ ହୋଇପାରିବ। ମକା ଫସଲରେ ଖତ ସାର ପରିଚାଳନା ବିଷୟରେ ଆସନ୍ତୁ ଜାଣିବା।
ମକା ଗୋଟିଏ ଅର୍ଥକାରୀ ଫସଲ, କିନ୍ତୁ ତାର ଯଦି ଆମେ ଖାଦ୍ୟ ସାର ଟିକେ ସୁପରିଚାଳନା କରିବା, ତେବେ ଆମେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଆମର ଯେଉଁ ମକା ଉନ୍ନତ ମାନର ହେବ, ତା ମଧ୍ୟ ମାର୍କେଟରୁ ଆମେ ଅଧିକା ଦରରେ ବିକ୍ରି କରିପାରିବା। ତେଣୁ କେତେଟା ଆମେ ପଦକ୍ଷେପ ନେବା ନିହାତି ଜରୁରୀ। ଏହା ଅର୍ଥକାରୀ ଫସଲ ହେଲେ ମଧ୍ୟ ଏହା ହେଭି ଫିଡ଼ର। ହେଭି ଫିଡ଼ର ମାନେ ମାଟିରେ ଯେଉଁ ସଞ୍ଚୟ ଖାଦ୍ୟ ସାର ଅଛି, ଆମେ ଯେତେ ସାର ଦେଲେ ମଧ୍ୟ ଇଏ ପ୍ରଚୁର ପରିମାଣରେ ସାର ମାଟିରୁ ଗ୍ରହଣ କରିଥାଏ। ତେଣୁ ଆମେ ଦେଖିବା ଯେ ପାରୁପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ଭଲ ଖାଦ୍ୟ ସାର ଦେବା ପାଇଁ। ଭଲ ଖାଦ୍ୟ ସାର ମଧ୍ୟରେ ଆମର ମୁଖ୍ୟ ଖାଦ୍ୟ ସାର ରହିଛି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ। ଏଇ ତିନୋଟି ଆମେ ମୂଳ ସାର ହିସାବରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଦେବା।
ରାସାୟନିକ ସାର ମକା ଚାଷ ପାଇଁ ନିହାତି ଜରୁରୀ। 1 ହେକ୍ଟର ଜମିରେ ମକା ଚାଷ କରିବା ପାଇଁ 80 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ଶଙ୍କର ଜାତୀୟ କିସମ ପାଇଁ ହେକ୍ଟର ପ୍ରତି 120 କିଲୋଗ୍ରାମ ଯବକ୍ଷାରଜାନ, 60 କିଲୋଗ୍ରାମ ଫସ୍ଫରସ୍ ଓ 50 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବା ଦରକାର। ସବୁ ଫସ୍ଫରସ୍, ପଟାସ ଏବଂ 1/4 ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଦିଆଯିବା ଆବଶ୍ୟକ। ଗଛ ହେବାର 25 ଦିନ ପରେ ଅର୍ଦ୍ଧେକ ଯବକ୍ଷାରଜାନ ଦିଆଯାଇଥାଏ। ମକା ଗଛର ଅଣ୍ଡିରା ଫୁଲ ଆସିଲେ ବାକି 1/4 ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ।
ଏହାପରେ 3 ସପ୍ତାହ ପରେ କୋଡ଼ା ଖୋସା କରିବା। ଏବଂ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମାର୍କେଟରେ ନିମ୍ବ ମିଶ୍ରିତ ୟୁରିଆ ମିଳୁଛି, ତାକୁ ଆମେ ପ୍ରିଫରେନ୍ସ ଦେବା। କାରଣ ନିମ୍ବ ମିଶ୍ରିତ ୟୁରିଆ ଆମର ବହୁତ ସାହାଯ୍ୟ କରିବ, ରୋଗ ପୋକରୁ ଫସଲକୁ ରକ୍ଷା କରିବ ଏବଂ ଧୀରେ ଧୀରେ ଖାଦ୍ୟ ସାର ଯେଉଁ ୟୁରିଆ ଜାତୀୟ ଖାଦ୍ୟ ମାନେ ଯବକ୍ଷାରଜାନ ଯେଉଁ ଖାଦ୍ୟ ସାର ଅଛି ସେଥିରେ, ତା ମଧ୍ୟ ଗଛକୁ ଯୋଗାଇବ। ଅଣୁସାର ମଧ୍ୟ ଅଭାବ ଦେଖାଗଲାଣି। ତେଣୁ ଆମେ ମାର୍କେଟରେ ଯେଉଁ ମିଳୁଛି ଜିଙ୍କ ସଲଫେଟ୍ ଅଣୁସାର ହିସାବରେ, ବୋରାକ୍ସ ଅଣୁସାର ହିସାବରେ, ତା ମଧ୍ୟ ଯଦି ଆମେ ପକାଇବା, ତେବେ ଆମ ଅମଳ ମଧ୍ୟ ବଢ଼ିବ।
ଦସ୍ତା ବା ଜିଙ୍କ ଅଣୁସାର ଅଭାବରୁ ଫସଲକୁ ରକ୍ଷା କରିବା ପାଇଁ ମଞ୍ଜି ବୁଣିବା ପୂର୍ବରୁ ହେକ୍ଟର ପ୍ରତି 25 କିଲୋଗ୍ରାମ ଜିଙ୍କ ସଲଫେଟ୍ କିମ୍ବା 10 କିଲୋଗ୍ରାମ ମଲ୍ଟିପ୍ଲେକ୍ସ ଜିଙ୍କ ହାଇ କିମ୍ବା 10 କିଲୋଗ୍ରାମ ଚିଲାମିନ୍ ପ୍ରୟୋଗ କରିବା ଉଚିତ।
ଏହା ଛଡ଼ା ଆଉ ଗୋଟିଏ ଜିନିଷ ହେଉଛି, ଆପଣମାନେ ଜାଣିଥିବେ ପିଡ଼ିଆ। ଦେଖିବା, ନିମ୍ବ ପିଡ଼ିଆ ଯଦି ଏକରକୁ 4 କୁଇଣ୍ଟାଲ ହିସାବରେ ଆମେ ଦେବା, ତେବେ ଆମେ ଖାଦ୍ୟ ସାର ପାଇବା ସଙ୍ଗେ ସଙ୍ଗେ ଯେଉଁ ମାଟିରେ ବିଭିନ୍ନ ପ୍ରକାର ପୋକଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି, ତାକୁ ମଧ୍ୟ ଏଡ଼େଇ ପାରିବା। କାରଣ ପିଡ଼ିଆ ଗୋଟିଏ ଜିନିଷ ଯାହାଫଳରେ କି ଆମର ଭବିଷ୍ୟତରେ ରୋଗ ପୋକ ଦାଉରୁ ମଧ୍ୟ ବହୁତ ପରିମାଣରେ ରକ୍ଷା କରିଥାଏ। ଏବଂ ଆମେ ଦେଖିବା ଯେ ଯେତେବେଳେ ସାର ଦେଉଛେ, ମୁଖ୍ୟତଃ ପଦକ୍ଷେପ ନେବା ଉଚିତ, ଯେମିତି ଲାଇନରେ ଆମେ ଗଛ ବୁଣୁଛୁ, ସେମିତି ସାର ମଧ୍ୟ ଲାଇନରେ ଦେବା ଏବଂ ପ୍ଲେସମେଣ୍ଟ ମାନେ ମୂଳରେ ଠିକ୍ ସାର ପଡ଼ିବ ସେଇଭଳିଆ ବ୍ୟବସ୍ଥା କରିବା, ଯାହାଫଳରେ କି ସାରର ଦକ୍ଷତା ବୃଦ୍ଧି ହେବ। ତେଣୁ ଚାଷୀ ଭାଇମାନେ ଯେଉଁ ଅଣୁସାରକୁ ନଗଣ୍ୟ ଭାବୁଛନ୍ତି ବା ଆମର କାଗଜ କଲମ ଭଳିଆ ଯେଉଁ ଅମଳ ତ କାଟିବା ପାଇଁ ଦେଉଛେ ତାକୁ ନଗଣ୍ୟ ଭାବୁଛନ୍ତି, ତେଣୁ ସେଗୁଡ଼ିକ ସବୁ ନ ଭାବି ଆମେ ଚେଷ୍ଟା କରିବା ଯେ ସବୁ ପ୍ରକାର ଖାଦ୍ୟ ସାର ଦେଇ ଆମେ ମାଟିର ଉର୍ବରତା ସହିତ ଆମେ ଗଛକୁ ହୃଷ୍ଟପୁଷ୍ଟ କରିପାରିବା, ଯାହାଫଳରେ କି ତା'ର ଉତ୍ପାଦନ ମଧ୍ୟ ବଢ଼ିବ ଏବଂ ଭଲ କ୍ୱାଲିଟିର ଜିନିଷ ପ୍ରଡ଼କ୍ସନ୍ ଦେବ। ଅମ୍ଳତା ମାଟି କାଟିବା ସହିତ ସିଏ ଯେଉଁ ଖାଦ୍ୟ ସାର ଗୁଡ଼ା ମାଟି ଭିତରେ ଲୁଚିକି ରହୁଛି, ତାହା ମଧ୍ୟ ଭଲ ଭାବରେ ଗଛ ନେଇପାରିବ। ୟା ଛଡ଼ା ଆଉ ଟିକେ ଚେଷ୍ଟା କରିବା, ଯେମିତି ଆମର ଆଜୋଟୋବ୍ୟାକ୍ଟର ଜୀବାଣୁ ସାର ଅଛି, ଏକରକୁ 2ରୁ 4 କେଜି ପର୍ଯ୍ୟନ୍ତ, ଫସ୍ଫୋକଲଚର ଫସ୍ଫରସ୍ ପାଇଁ 2ରୁ 4 କେଜି ପର୍ଯ୍ୟନ୍ତ ଏକରକୁ, ତାକୁ ମଧ୍ୟ ଯଦି 50 କେଜି ଖତ ସହିତ ମିଶି 3 ଦିନ ବା 72 ଘଣ୍ଟା ରଖିବା ଏବଂ ତାପରେ ଯେତେବେଳେ ବୁଣିବା, ଆମେ ମାଟିରେ ବ୍ୟବହାର କରିବା, ତେବେ ସେ ମଧ୍ୟ ଆପଣଙ୍କର ଫସଲକୁ ହୃଷ୍ଟପୁଷ୍ଟ କରିବା ସହିତ ଖାଦ୍ୟ ସାର ଭଲ ଭାବରେ ଦେବ ଏବଂ ଆମେ ଦେଖିବା ଯେଉଁ ଅମଳ ଆମେ ପାଇବା ତା ମଧ୍ୟ ଉନ୍ନତମାନର ଫଳ ଏବଂ ଅଧିକ ଅମଳ ମଧ୍ୟ ହେଇଥିବ। ଆଉ ଯେଉଁ ମକାର ଯେଉଁ ସ୍ୱାଦିଷ୍ଟ ହେବା କଥା ତା ମଧ୍ୟ ଅଧିକ ସ୍ୱାଦିଷ୍ଟ ହେଇଥାଏ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ କରାଯାଉଥିବା ମସଲା ଜାତୀୟ ଫସଲମାନଙ୍କ ମଧ୍ୟରେ ଲଙ୍କା, ହଳଦୀ, ଅଦା ଓ ଗୋଲମରିଚକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଥିଲେ ମଧ୍ୟ ନିଜର ଘରର ଚାହିଦା ମେଣ୍ଟାଇବା ପାଇଁ ହେଉ କି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ପିଆଜ ଚାଷ କରିଥାନ୍ତି। ହେଲେ ଏହି ବର୍ଷା ଋତୁରେ ଚାଷ ହେବାକୁ ଥିବା ପିଆଜ ପାଇଁ ପ୍ରଥମେ ଚାରା ଉତାରିବାକୁ ପଡ଼ିବ। ପିଆଜର ଉନ୍ନତ ଚାରା ଉତାରିବା ପ୍ରଣାଳୀ ଓ ଲଗାଇବା ଏବଂ ଖତ ସାର ପରିଚାଳନା ସମ୍ପର୍କରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କେତେକ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ପିଆଜ ଗଛଗୁଡ଼ିକର ଚାରା ଗଛଗୁଡ଼ିକର ଚେର ଅତି ଗଭୀରକୁ ଯାଇନଥାଏ, ତେଣୁ କମ୍ ପାଣି ଅଳ୍ପ ଦିନ ବ୍ୟବଧାନରେ ଆପଣ ଗଛରେ ଦେବେ। ବର୍ତ୍ତମାନ ଆସିବା ଜଳସେଚନ କିପରି କରିବା। ପ୍ରଥମରୁ କହିଛି, ପିଆଜ ଗଛଗୁଡ଼ିକର ଚେର ବହୁତ ଦୂରକୁ ଯାଇନଥାଏ, ତେଣୁ ଶୀତ ଦିନରେ 10-15 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ଏତେ ଜଳସେଚନ କରିବାକୁ ପଡ଼ିନଥାଏ ଏବଂ ଖରା ଦିନରେ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବା ଆବଶ୍ୟକ। ମୂଳରୁ ଗଛ ଲଗେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 15ରୁ 20 ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ପିଆଜ କ୍ଷେତକୁ ଅନାବନା ଘାସ ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ ଫାଇନାଲ କ୍ଷେତ ପ୍ରସ୍ତୁତି ହୋଇଥାଏ, ତାର 2-3 ଦିନ ପୂର୍ବରୁ 1 ଲିଟର ପାଣିରେ 1.5 ମିଲିଲିଟର ଅକ୍ସିଫ୍ଲୋରୋପନ୍ ପକାଇ ଫିଲ୍ଡରେ ତାକୁ ସିଞ୍ଚନ କରିବେ। ଏହାଦ୍ୱାରା ଆମେ 45 ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସ ଦାଉରୁ ରକ୍ଷା କରିପାରିବା ଏବଂ 45 ଦିନ ପରେ ଦ୍ୱିତୀୟ କୋଡ଼ାଖସା ବା ଆମକୁ ଆଉଥରେ କୋଡ଼ାଖସା କରି ଘାସ ଗୁଡ଼ିକୁ ଦମନ କରିବାକୁ ପଡ଼ିଥାଏ। ପିଆଜ ଫସଲରେ 60ରୁ 120 ଦିନ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି ପିଆଜର ଫୁଲିବା ହୋଇଥାଏ। ସେତିକିବେଳେ ଜଳସେଚନ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଯଦି ଜଳସେଚନ ବନ୍ଦ କରିଦେବେ ତାହେଲେ ପିଆଜ ଫାଟିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ଅଧିକ ଜଳସେଚନ କରିବେ ତାହେଲେ ମଧ୍ୟ ପିଆଜ ପଚିସଢ଼ି ଯିବାର ସମ୍ଭାବନା ରହିଥାଏ। ତେଣୁ କମ୍ ପରିମାଣରେ ଅଧିକ କମ୍ ବ୍ୟବଧାନରେ ଆପଣ ଜଳସେଚନ କରିବେ। ବର୍ତ୍ତମାନ ଦେଖିବା ପିଆଜ ଫସଲରେ ସାର ପରିଚାଳନା କିପରି କରିବା। ସାଧାରଣତଃ ପିଆଜ ଫସଲରେ 1 ହେକ୍ଟର ପିଛା 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ଯବକ୍ଷାରଜାନ, ସମୁଦାୟ ଫସ୍ଫରସ୍ ଏବଂ ଅଧା ପଟାସ ଆମେ ମୂଳ ସାର ହିସାବରେ କ୍ଷେତରେ ଦେଇଥାଉ ଏବଂ ଆଉ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ଆମେ ପ୍ରଥମ କୋଡ଼ାଖସା, ଯେଉଁଟାକି ଆମର 25 ଦିନରୁ 30 ଦିନ ମଧ୍ୟରେ କରାଯାଇଥାଏ, ସେତିକି ବେଳେ ଆମେ ଫିଲ୍ଡରେ ଦେଇଥାଉ। ପିଆଜ ଫସଲର ଦୁଇଟି ମୁଖ୍ୟ ସମସ୍ୟା, ଗୋଟିଏ ହେଉଛି ଉକୁଣିଆ ପୋକ। ଉକୁଣିଆ ପୋକ ପିଆଜ ଗଛରୁ ରସ ଶୋଷି ନେଇଯାଇଥାଏ ଏବଂ ପିଆଜ ଗଛ ହଳଦିଆ ପରି ଆସ୍ତେ ଆସ୍ତେ ପୁରା ଗଛ ମରିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ରୋଗର 1.5 ମିଲିଲିଟର 1 ଲିଟର ପାଣିରେ କିମ୍ବା ମାଲାଥିଅନ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପ୍ରାୟ 7-8 ଦିନରେ ଥରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ପତ୍ରପୋଡ଼ା ରୋଗ। ଏହି ପତ୍ରପୋଡ଼ା ରୋଗରେ ଆମର ପିଆଜର ପତ୍ର ଗୁଡ଼ିକ ଅଗରୁ ଶୁଖି ଶୁଖି ଆସିଥାଏ ଏବଂ ଶେଷରେ ପୁରା ଗଛଟି ମରିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପିଆଜର ଅମଳ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରାୟ ଚାରା ଗଛ ଲଗାଇବାର 120 ଦିନରୁ 150 ଦିନ ଭିତରେ ଆମେ ପିଆଜ ଅମଳ କରିଥାଉ। ଅମଳ କରିବାର ଜଳସେଚନ ବନ୍ଦ କରିବାର 10-15 ଦିନ ପରେ ଦେଖାଯାଏ ଯେ 60ରୁ 70 ଭାଗ ଗଛ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ସେତିକି ବେଳ ସମୟ ହେଉଛି ପିଆଜ ଅମଳ କରିବାର ଉପଯୁକ୍ତ ସମୟ। ପ୍ରାୟ ଆମେ ଦେଖିଛୁ ଶୀତଦିନିଆ ପିଆଜ ପ୍ରାୟ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରରୁ ଅମଳ ଆମର ମିଳିପାରିଥାଏ। ବର୍ଷାଦିନିଆ ପିଆଜରୁ ଆମର 200ରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିଥାଏ।
ପିଆଜ ଅମଳ କରିସାରିଲା ପରେ ଉପରୁ ପିଆଜ ମୁଣ୍ଡିରୁ 2.5 ସେଣ୍ଟିମିଟର ରଖି ଅଗକୁ କାଟି ଦିଆଯାଇଥାଏ ଏବଂ ଚେରଗୁଡ଼ିକୁ ମଧ୍ୟ ସଫା କରି ଦିଆଯାଇଥାଏ। ତାପରେ ଆମେ 1 ଲିଟର ପାଣିରେ 2.5 ମିଲିଲିଟର ମାଲିକ ହାଇଡ୍ରାଜାଇଡ୍ ମିଶାଇ ସ୍ପ୍ରେ କଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିଆଜକୁ ସାଇତିକି ରଖିପାରିବା। ବର୍ତ୍ତମାନ ଦେଖିବା ଲାଭ କ୍ଷତିର ହିସାବ। 1 ହେକ୍ଟର ପିଆଜ ଚାଷ କଲେ ପ୍ରାୟ 40,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଏବଂ ଖର୍ଚ୍ଚକୁ ବାଦ ଦେଇ ଗୋଟେ ହେକ୍ଟରରୁ ପ୍ରାୟ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିଥାଏ। ଫସଲକୁ କିପରି ଆମେ ସାଇତିକି ରଖିପାରିବା? ଆମ ଚାଷୀ ଭାଇମାନେ ସ୍ୱଳ୍ପ ଖର୍ଚ୍ଚରେ ତିଆରି ବାଉଁଶର ଘରେ ପିଆଜକୁ ଆମେ ସାଇତିକି ରଖିପାରିବା। ସେଥିପାଇଁ ଆମର ଛୋଟ ଘରଟିଏ ବାଉଁଶରେ ତିଆରି କରିବାକୁ ହେବ। ବାଉଁଶ ପାତିଆ ନେଇ 2-3 ଭାଡ଼ି ଥିବା ଗୋଟିଏ ଛୋଟ ଘର କରି, ଯେଉଁଥିରେ କି ପବନ ଚଳାଚଳ ଠିକ ଭାବରେ କରିପାରୁଥିବେ, ସେଇଭଳିଆ ଭାଡ଼ି କରି ପିଆଜକୁ ପତଳା ଭାବରେ ତାକୁ ମେଲେଇ ଦେବେ। ମେଲେଇ ଦେଇ ସାରିଲା ପରେ ସେ ପିଆଜ ଉପରେ 1 ଲିଟର ପାଣିରେ 2.5 ଗ୍ରାମ ମାଲିକ ହାଇଡ୍ରାଜାଇଡ୍ ସ୍ପ୍ରେ କରିବେ। କରିବା ପରେ ଆମେ ପିଆଜକୁ ବହୁ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା।
ଚାଷୀ ଭାଇମାନେ, ଛଅ ତିଅଣ ନ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ ପରିଚିତ। ଏ ତିଅଣ ନ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା, ତାହା ହେଲା କୋଶଳା ଶାଗ। ତେବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକେ ଉନ୍ନତ କୌଶଳ ଅବଲମ୍ବନ କରିବେ, ତାହେଲେ ଅନ୍ତତଃ ଶୀତ ଦିନେ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ବଜାରକୁ ଶାଗ ପଠାଇ ବେଶ ଲାଭବାନ ହୋଇପାରିବେ। ଏ କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆପଣ ଯେତିକି ପନିପରିବା ଚାଷ କରୁଛନ୍ତି, ତା ଭିତରେ ଯେଉଁ ଶାଗ ଫସଲଟି ରହିଛି, ସେ ତାର ମାହାତ୍ମ୍ୟ ବହୁତ, କାରଣ ଏହା ଏକ ନିହାତି ଭାବରେ ଏକ ପୁଷ୍ଟିକର ଖାଦ୍ୟ ଏବଂ ଏହାର ଯେଉଁ ପତ୍ର ରହୁଛି ବା ଶାଗ ଗଛଟି ଯେଉଁ ରହୁଛି, ସେଇଟା ଭିଟାମିନ୍ ଏ, ବି, ସି ଏବଂ ଆପଣଙ୍କର ଫୋଲିକ୍ ଏସିଡ୍, ଯେଉଁଟାକି ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁଟାକି କାମରେ ଆସିଥାଏ। କାରଣ ଗର୍ଭବତୀ ମହିଳାମାନେ ଯେଉଁମାନେ ଥାଆନ୍ତି, ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ଯେଉଁ ରକ୍ତସ୍ରାବ ହୋଇଥାଏ, ସେଥିପାଇଁ ଏମାନେ ଯଦି ଖାଇବେ ଯଦି ଏଇ ଯେଉଁ ଶାଗକୁ, ତାହେଲେ କାରଣ ଯେହେତୁ ଏଇଟା ଫୋଲିକ୍ ଏସିଡ୍ ଆର ଅଛି, ତ ଇଏ ଯେଉଁ ଆପଣଙ୍କର ରକ୍ତ ଯେଉଁ ଇଏ ହୁଏ, ବ୍ଲିଡ଼ିଂ ହୁଏ, ସେଇଟା ତାର ଇଏ କ୍ଷମତାଟାକୁ କମେଇ ଦିଏ। ପ୍ଲସ୍ ଏଥିରେ ଆପଣଙ୍କର ଭିଟାମିନ୍ କେ ମଧ୍ୟ ବହୁତ ପରିମାଣରେ ରହିଅଛି। ଦେଖିବେ କି ଆଜିକାଲି ସବୁ ଛୋଟ ବର୍ଗରୁ ଷ୍ଟାର୍ଟ କରିକି ବଡ଼ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ଯାହାର ବି ବାଡ଼ି ବଗିଚାରେ ଦେଖନ୍ତୁ ନା କାହିଁକି, କିଏ ବି ନା କିଏ ତାଙ୍କ ବାଡ଼ି ବଗିଚାରେ ନିହାତି ଭାବରେ ଗୋଟେ ଶାଗ ପଟାଳିଟିଏ କରିଥିବେ, କାରଣ ଶାଗକୁ ନିତ୍ୟ ଦିନରେ ଆମେ ସବୁବେଳେ ବ୍ୟବହାର କରିଥାଉ। ତାପରେ ମଧ୍ୟ ଏଥିରେ ବିଟା କ୍ୟାରୋଟିନ୍ ବହୁତ ପରିମାଣରେ ରହିଅଛି, ଯେଉଁଟାକି ଆପଣଙ୍କର ଆଖି ପାଇଁ ବହୁତ ଭଲ କାମ କରିଥାଏ। ଯେହେତୁ ଆପଣଙ୍କର କାର୍ତ୍ତିକ ମାସ ଆଗକୁ ଆସୁଛି ଏବଂ ଦେଖିବେ କି କାର୍ତ୍ତିକ ମାସରେ ଆପଣଙ୍କର କଦଳୀର ଯେମିତି ବହୁତ ପରିମାଣର ଚାହିଦା ଥାଏ, ସେମିତିକି ଦେଖିବେ ଆପଣଙ୍କର କୋଶଳା ଶାଗର ମଧ୍ୟ ବହୁତ ପରିମାଣର ଚାହିଦା ଥାଏ। ଏବଂ ଦେଖିବେ କି ଯେଉଁଟାକି ଆପଣଙ୍କୁ ଏବେ 10 ଟଙ୍କାରେ 3 ବିଡ଼ା ମିଳୁଛି, ସେତେବେଳେ ଦେଖିବେ କି ସେଇଟା ଆପଣଙ୍କର ସେ 3 ଟୁ 4 ବିଡ଼ା ସେଇଟା ଆପଣଙ୍କର ହାର୍ଡ଼ଲି 15ରୁ 20 ଟଙ୍କା ହିସାବରେ ମାର୍କେଟରେ ବିକ୍ରି ହୋଇଥାଏ। ସେଇ ସବୁ ଚାହିଦାକୁ ଦେଖିବା ଲକ୍ଷ୍ୟ କରିକି ଆମେ ଏଇ ଯେଉଁ ସିଜନଟା ଆସୁଛି, ସେ ଟାଇମ୍ରେ ହିଁ ଆମେ ନିହାତି ଭାବରେ ଶାଗ ଚାଷ କରିବା। ତ ମୃତ୍ତିକାକୁ ଆସିବା। ସାଧାରଣତଃ ଶାଗ ଚାଷ ପାଇଁ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା 6ରୁ 7, ଯେଉଁଟାକି ପିଏଚ୍ କହୁଛୁ, ସେଇଟା ତା ଭିତରେ ରହିବା ଦରକାର। ଏବଂ ଜଳବାୟୁ ହିସାବରେ ଏଇ ଯେଉଁ ଟାଇମ୍ ଆପଣଙ୍କର ବର୍ଷା ଦିନିଆ, ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ଟାଇମ୍। ସାଧାରଣତଃ ଆମେ ଯେଉଁ ଆପଣ ଶାଗ ଚାଷ କରୁଛନ୍ତି, ତାକୁ ଆମେ ଖରା ଦିନରେ କରିଥାଉ, ଶୀତ ଦିନରେ କରିଥାଉ ଏବଂ ବର୍ଷା ଦିନେ ମଧ୍ୟ କରିଥାଉ। କିନ୍ତୁ ବର୍ଷା ଦିନେ ଯେହେତୁ ଆମର ଜଳସେଚନର ସୁବିଧା ରହିଛି ଏବଂ ଆମକୁ ପାଣି ଉପରେ ବି କିଛି ନିର୍ଭରଶୀଳ ହେବାର ନାହିଁ, ତ ସେଥିପାଇଁ ବର୍ଷା ଦିନେ ଆପଣ ନିହାତି ଭାବରେ ଶାଗ ଚାଷ କଲେ ଭଲ ଅମଳ ମଧ୍ୟ ପାଇବେ। ତ ଆପଣଙ୍କର ଜଳବାୟୁ ଯେଉଁ ରହୁଛି, ସାଧାରଣତଃ ଆପଣଙ୍କର ଟେମ୍ପରେଚର ବା ତାପମାତ୍ରା ସେଇଟା ଆପଣଙ୍କର 15ରୁ 20 ଡିଗ୍ରୀ ସେଲସିୟସ୍ ଭିତରେ ନିହାତି ଭାବରେ ରହିବା ଦରକାର। ଆସିବା ଆମର କିସମକୁ। ସାଧାରଣତଃ ନିହାତି ଭାବରେ ଆପଣ ଯଦି ଗୋଟେ ଶାଗ ଚାଷ କରିବେ, ତା ପୂର୍ବରୁ ଗୋଟେ ଭଲ କିସମଟେ ନିହାତି ଭାବରେ ଚୟନ କରିବା ଦରକାର, କାରଣ ଭଲ କିସମ ଚୟନ କଲେ ହିଁ ଆମେ ଗୋଟେ ଭଲ ଉତ୍ପାଦନ ପାଇପାରିବା। ତ ଶାଗର ଏଇ ଯେଉଁ ଆପଣଙ୍କର କୋଶଳା ଶାଗ, ସେଇଟା ସାଧାରଣତଃ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ଧଳା କୋଶଳା, ଆଉ ଗୋଟେ ହେଉଛି ନାଲି କୋଶଳା। ତ ଧଳା କୋଶଳା ଭିତରେ ଆମର ଆସିବ ବଡ଼ି ଚାଉଲି, ଛୋଟି ଚାଉଲି, ଏଇ ଦୁଇଟି କିସମ ଆସିବ। ଏବଂ ଆପଣଙ୍କର ନାଲି କୋଶଳା ଯେଉଁ ରହିଛି, ସେଥିରେ ଆପଣଙ୍କର ଆସିବ କୋଇମ୍ବାଟୁର 1, କୋଇମ୍ବାଟୁର 2 ଏବଂ ଆଉ ଗୋଟେ ଆସିବ ଆର୍କା ସୁଗୁଣ, ଆର୍କା କିରଣ। ଏଇ ଚାରୋଟି ଭେରାଇଟି ହେଉଛି ଆପଣଙ୍କର ନାଲି ଶାଗର। ଆଉ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର 1 କେଜିରୁ 2 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ମଞ୍ଜିକୁ ମେନ୍ ଫିଲ୍ଡରେ ନେଇ ଲଗାଇବା ପୂର୍ବରୁ ନିହାତି ଭାବରେ ଆପଣଙ୍କୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସେଥିପାଇଁ 1 କେଜି ମଞ୍ଜି ପିଛା 2 ଗ୍ରାମ କାର୍ବୋଣ୍ଡାଜିମ୍ ପ୍ଲସ୍ ବାଭିସିନ୍ ମିଶ୍ରିତ ଗୁଣ୍ଡ, ତାକୁ ମିଶାଇକି ଆପଣ ମଞ୍ଜି ବିଶୋଧନ କରିପାରିବେ। ନହେଲେ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡ ଯେଉଁ ମିଳୁଛି, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକିନା ତାକୁ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାପରେ ତାକୁ ଯାଇକିନା ମୁଖ୍ୟ ଜମିରେ ଲଗାନ୍ତୁ। ଆସିବା ଆମର ଜମି ପ୍ରସ୍ତୁତି ପ୍ରଣାଳୀ। ସାଧାରଣତଃ ଆମର ଯେହେତୁ ଶାଗ ଚାଷ କରୁଛନ୍ତି, ନିହାତି ଭାବରେ ଯେଉଁ ବର୍ଷା ଦିନେ କରୁଛନ୍ତି, ସେଥିରେ ଘାସ ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଯଦି ଆପଣ ମାଟିକୁ 3ରୁ 4 ଓଡ଼ ଚାଷ କରିଦେବେ, ନିହାତି ଭାବରେ ସେ ଯେଉଁ ରହୁଛି ଆପଣଙ୍କର ମୁଥା ହେଉ ବା ସୁଆଁ ଗଛ ଯେଉଁ ହେଉଛି, ସେ ତାର ସବୁ ବାହାରି ଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଘାସର ଆଉ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ସେଥିପାଇଁ 3ରୁ 4 ଓଡ଼ ଚାଷ କରନ୍ତୁ। ଏବଂ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କର ସଢ଼ା ଗୋବର ଖତ ଯେଉଁ ରହୁଛି, 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇ ଦିଅନ୍ତୁ। ଶାଗ ପାଇଁ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ଫର୍ଟିଲାଇଜର ହିସାବରେ ଆମର ଯେଉଁ ରହୁଛି ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ରହିଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଏସବୁକୁ ଆପଣ ଲଗାଇବା ଟାଇମ୍ରେ ହିଁ ଦେଇଦେବେ। ଏବଂ ଯେଉଁ ଶାଗ ପଟାଳି ଆପଣ ପ୍ରସ୍ତୁତ କରୁଛନ୍ତି, ଯେହେତୁ ଏଇଟା ହେଉଛି ବର୍ଷା ସିଜନ୍, ସବୁବେଳେ ନିଗିଡ଼ିଆ ଜମି ଆପଣ ନିହାତି ଭାବରେ ଚୟନ କରିବେ, ଯେଉଁଠିକି ଆପଣଙ୍କର ଡ୍ରେନେଜ୍ର ଫାସିଲିଟି ଥିବ ଏବଂ ପାଣି ଭଲ ଭାବରେ ନିଗିଡ଼ି ଯାଉଥିବ। ଏବଂ ଏ ଯେଉଁ ଶାଗ ପଟାଳିଟି ଆପଣ ତିଆରି କରିବେ, ସାଧାରଣତଃ ଶାଗ ପଟାଳିରେ ହିଁ ପଟାଳି ତିଆରି କରିକି ଲଗାଯାଏ। ପଟାଳିର ଲମ୍ବା ସାଧାରଣତଃ ଆପଣଙ୍କର 7 ମିଟର ହେବା ଦରକାର ଏବଂ ଆପଣ ଯେଉଁ ପ୍ରସ୍ତ ରହିଛି ସେଇଟା 2 ମିଟର ହେବା ଦରକାର। ଏବଂ ଯେତେବେଳେ ଆପଣ ଶାଗ ବୁଣିବେ, କାରଣ ଶାଗ ମଞ୍ଜି ଆପଣଙ୍କର ଯେହେତୁ ବହୁତ ଛୋଟ ହୋଇଥାଏ, ସେଥିପାଇଁ ଯେତେବେଳେ ଆପଣ ବୁଣୁଛନ୍ତି ବା ବ୍ରଡ଼କାଷ୍ଟିଂ ଯେଉଁ ଆପଣ କରୁଛନ୍ତି, ସେଇ ଟାଇମ୍ରେ ଦେଖିବେ କି ଗୋଟେ ଗୋଟେ ଜାଗାରେ ବହୁତ ସାରା ଶାଗ ମଞ୍ଜି ପଡ଼ିଯାଇଥାଏ ଆଉ ଗୋଟେ ଗୋଟେ ଜାଗାରେ ଶାଗ ମଞ୍ଜି ପଡ଼ିନଥାଏ। ତ ଶାଗ ଆପଣଙ୍କର ୟୁନିଫର୍ମ ହେଇକି ଗ୍ରୋଥ୍ ହେଇପାରେନି। ସେଥିପାଇଁ ଆପଣଙ୍କର ଯେଉଁ ସରୁ ଆମର ସରୁ ବାଲି ଯେଉଁ ଅଛି, ସେ ସରୁ ବାଲିରେ ସେ ଯେଉଁ ବିଶୋଧିତ ଆପଣଙ୍କର ମଞ୍ଜିକୁ ତାକୁ ଭଲ ଭାବରେ ମିଶାଇକି ନାହିଁ ବ୍ରଡ଼କାଷ୍ଟିଂ କରନ୍ତୁ। ତାପରେ ଏ ଯେଉଁ ଆପଣଙ୍କ ଖତ ସାର କୁହାଗଲା, ଖତ ସାରରେ ସାଧାରଣତଃ ଆପଣ ଯେହେତୁ ଶାଗରେ ବିଶେଷ ପରିମାଣରେ ଆମେ ୟୁରିଆ ଆପ୍ଲାଏ କରିନଥାଉ, କାରଣ ୟୁରିଆ ଆପ୍ଲାଏ କରିବା ଦ୍ୱାରା ଆମର କ'ଣ ହେବ, ଶାଗଟା ଦେଖିବେ ଖାରିଆ ଯୁକ୍ତ ଲାଗିଥାଏ, ଖାରଯୁକ୍ତ ଲାଗିଥାଏ। ତ ଲୋକମାନେ ନିହାତି ଭାବରେ ମିଠା ଯେଉଁ ଲାଗୁଥିବ ତାକୁ ହିଁ ପସନ୍ଦ କରନ୍ତି ଏବଂ ସେଥିପାଇଁ ଆପଣ ଲଗେଇଲା ଟାଇମ୍ରେ ହିଁ ସାର ଦେଇଦେବେ, ଏଥିରେ ଆଉ ସାର ଦେବାର କିଛି ଆବଶ୍ୟକତା ନାହିଁ। କୁହାଗଲା ଯେଉଁ ପଟାଳି ତିଆରି କରିବାକୁ, ପଟାଳିରୁ ପଟାଳି ଯେଉଁ କରୁଛନ୍ତି ତାର ଡିଷ୍ଟାନ୍ସ ଆକ୍ଚୁଆଲି ଯେଉଁ ଦୂରତାର ମେଣ୍ଟେନ୍ କରିବେ, ସେଇଟା ସାଧାରଣତଃ 20ରୁ 30 ସେଣ୍ଟିମିଟର ଭିତରେ ହେବା ଦରକାର, ଯେମିତିକି ତା ପଟାଳି ଭିତରେ ଆପଣଙ୍କୁ ଗମନାଗମନ କରିବା ପାଇଁ ସୁବିଧା ହେବ ଏବଂ ଯଦି କିଛି ତା ଚାରିପଟେ କିଛି ଘାସ ଉଠିଯାଇଛି, ତାକୁ ଆପଣ ନିହାତି ଭାବରେ ଭଲ ଭାବରେ ଉପାଡ଼ି ପାରିବେ। ଜଳସେଚନ ଆସିବ, ଯେହେତୁ ଆପଣ ବର୍ଷା ଦିନିଆ ଚାଷ କରୁଛନ୍ତି, ତା ଆପଣଙ୍କୁ ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବନି। ସାଧାରଣତଃ ବର୍ଷା ଦିନରେ ଯେହେତୁ ଚାଷ କରୁଛନ୍ତି, ରୋଗ ପୋକ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ଆପଣଙ୍କର ଦେଖିବେ କି ଯେଉଁ ଶାଗ ଗଛ ଯେଉଁ ସେଇଟା ଦେଖିବେ କି ତାର ଯେଉଁ ପତ୍ର ରହୁଛି ସେଇଟା ମଟଲିଂ ଟାଇପ୍ର ହେଇଯାଉଛି, ଯେଉଁଟାକି ଆପଣଙ୍କର ମୋଚା ଯେଉଁ ହେଇଯାଏ, ପତ୍ର ମୋଚା। ତ ସେଇଟା ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml 1 litre ପାଣି ମିଶାଇକିନା ତାକୁ ଭଲ ଭାବରେ ସ୍ପ୍ରେ କରନ୍ତୁ। ଏହା ଛଡ଼ା ଦେଖିବେ କି ଶାଗ ଗଛରେ ଆପଣଙ୍କର ପାଉଁଶିଆ ରୋଗ ଏକ ମୁଖ୍ୟ ସମସ୍ୟା, ଯେଉଁଟାକି ପତ୍ରକୁ ପୁରା ଧଳା କରିଦେଇଥାଏ ଏବଂ ଆପଣ ଯଦି ତାକୁ ସେଇ ଶାଗକୁ ନେଇକି ଯଦି ମାର୍କେଟରେ ବିକ୍ରି କରିବେ, ତାହେଲେ ସେଇଟା ଏତେ ଆଟ୍ରାକ୍ଟିଭ୍ ପ୍ରାଇସ୍ ହୋଇନଥାଏ। ତ ସେଥିପାଇଁ ଆପଣ ସ୍ପ୍ରେ କରିବେ ଆମର ୱେଟେବୁଲ୍ ସଲଫର ହେଉ ବା ସଲଫେକ୍ସ ହେଉ, ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଶାଗ ଗଛରେ ନିହାତି ଭାବରେ ପୋକର ସମସ୍ୟା ଦେଖାଯାଏନି, ବଟ୍ ଗୋଟେ ଉକୁଣିଆ ପୋକ ଯେଉଁଟାକି ଆଟାକ୍ କରେ, ତ ସେଥିପାଇଁ ଆପଣ ଯେଉଁଟାକି ଦେଖିବେ କି ଆପଣଙ୍କର ପତ୍ର କଣା କଣା ହୋଇଯାଇଥିବ, ତ ପତ୍ର କଟା ହୋଇଥିବ, ପତ୍ର କଣା ହୋଇଯାଇଥିବ, ସେଥିପାଇଁ ଆପଣ ଆମର ଯେଉଁ ମିଳୁଛି ଏସିଟାମିପ୍ରିଡ୍ ତାକୁ 0.5 mg 1 litre ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ଆମର ଏସିଫେଟ୍ ଯେଉଁ ଅଛି ସେଇଟା ଆପଣ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର କାଦମ୍ବରୀଗୁଡ଼ା ଗ୍ରାମର ଚାଷୀ ଅରୁଣ କୁମାର ପାତ୍ର ସେ ମାଛ ଯାଆଁଳ ପାଇଁ ନୂତନ ହେଚେରୀ ନିର୍ମାଣ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଭିକାରୀ ବାବୁ ଦେଖନ୍ତୁ, ଆମେ ଯଦି ଗୋଟେ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ହାଚେରୀ ୟୁନିଟ୍ କରିବା, ତାହେଲେ ଆମକୁ ଚାରୋଟି କମ୍ପୋନେଣ୍ଟ ନିହାତି ଦରକାର। ଗୋଟେ ହାଚେରୀ କରିବା ପାଇଁ ଆମର ପ୍ରଥମତଃ ଗୋଟେ ସ୍ପନିଂ ପୁଲ୍ ଦରକାର। ସ୍ପନିଂ ପୁଲ୍ରେ କ'ଣ କରିବା, ଆମେ ଯେଉଁ ମାଇ ମାଛ ଏବଂ ଅଣ୍ଡିରା ମାଛଙ୍କୁ ସେଇଠି ହାଇପୋଫାଇସେସନ୍ ଟେକ୍ନିକ୍ରେ ଆମେ ତାଙ୍କୁ ଯେତେବେଳେ ହରମୋନ୍ ଇଞ୍ଜେକ୍ଟ କରିବା, ସେମାନେ ସ୍ପନିଂ ପୁଲ୍ରେ ବ୍ରିଡ଼ିଂ କରିବେ। ସେ ଅଣ୍ଡା ସେଇ ସ୍ପନିଂ ପୁଲ୍ରେ ଫର୍ଟିଲାଇଜେସନ୍ ହେଇକରି ଆମେ ତାକୁ କଲେକ୍ସନ୍ ପିଟ୍ରେ କଲେକ୍ସନ୍ କରିବା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆମର ଦରକାର ହାଚିଂ ପୁଲ୍, ଯେଉଁଟାକି ଅଣ୍ଡା ଗୁଡ଼ାକୁ ଆମେ 3 ଦିନ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ହାଚିଂ ପୁଲ୍ରେ ତାଙ୍କୁ ବୁଲେଇବା ପରେ ସେମାନଙ୍କର ହାଚିଂ ହେବ ଏବଂ ତାପରେ ସେଇ ଅଣ୍ଡା ଗୁଡ଼ିକ 72 ଘଣ୍ଟା ଏଇ ଯେଉଁ ଯାଆଁଳ ବାହାରିବ ତାକୁ ଆମେ ସ୍ପନ୍ ବୋଲି କହୁଛେ ବା ଗୁଣ୍ଡ ଯାଆଁଳ କହିବା। ସେଗୁଡ଼ିକୁ ଆମେ ନେଇକରି 3 ଦିନ ପରେ 72 ଘଣ୍ଟା ପରେ ଆମେ ତାକୁ ନେଇକରି ନର୍ସରୀରେ ଛାଡ଼ିବା। ତୃତୀୟ କମ୍ପୋନେଣ୍ଟ ହେଲା ଆପଣଙ୍କର ନିହାତି ଦରକାର ଗୋଟେ ଓଭରହେଡ୍ ଟ୍ୟାଙ୍କ, କାହିଁକିନା ସ୍ପନିଂ ପୁଲ୍ ଏବଂ ହାଚିଂ ପୁଲ୍ ବୁଲିବା ପାଇଁ ଗୋଟେ ଓଭରହେଡ୍ ଟ୍ୟାଙ୍କ ଦରକାର। ଫୋର୍ଥ କମ୍ପୋନେଣ୍ଟ ହେଲା ଆପଣଙ୍କର ଗୋଟେ ହାଚେରୀ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ବ୍ରୁଡ୍ ଷ୍ଟକ୍ ଟ୍ୟାଙ୍କ ନିହାତି ଦରକାର, ଯେଉଁଥିରେ ଆପଣଙ୍କର ମା ମାଛ, ଅଣ୍ଡିରା ମାଛ ଏବଂ ମାଇ ମାଛ 500ରୁ 600 କେଜି ପର୍ଯ୍ୟନ୍ତ ଆପଣ ବ୍ରୁଡ୍ ଷ୍ଟକ୍ ରଖିବେ, ଯାହା ହେଉଛି ମୂଳ ଉପାଦାନ ଆମର ହାଚେରୀ ୟୁନିଟ୍ ପାଇଁ। ଏଇ ଯେଉଁ ଆମେ ହାଚେରୀ ୟୁନିଟ୍ଟା କହୁଛୁ ଆପଣଙ୍କର 100 ମିଲିୟନ 10 କୋଟି ପର୍ଯ୍ୟନ୍ତ ଜଣେ ଯାଆଁଳ ଗୋଟେ ବ୍ରିଡ଼ିଂ ସିଜିନ୍ ଆମର ଯେଉଁଟା ଆରମ୍ଭ ହେଉଛି, ଧରି ନିଅନ୍ତୁ ଜୁନ୍ 15ରୁ ଅଗଷ୍ଟ 15, ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଏଇ 2 ମାସ ଭିତରେ ସେ ଅତି କମ୍ରେ 10 କୋଟି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିପାରିବେ। ଗୁଣ୍ଡ ଯାଆଁଳ ଉତ୍ପାଦନ କରିକିରି ଯେଉଁ ସ୍ପନ୍ ଆମେ କହୁଛେ, ତାକୁ ଆମେ ଚାଷୀ ଭାଇମାନଙ୍କୁ ଯାହା ଯୋଗାଇବା, ତାକୁ ଆମେ ରେଜ୍ କରିବା ପାଇଁ ଆମର ନିଜର ପ୍ରାୟ 5 ଏକର ପାଖାପାଖି ନର୍ସରୀ ଏରିଆ ଦରକାର। ଯଦି ନର୍ସରୀ ଏରିଆ ଆମେ ନ ରଖିବା, ସ୍ପନ୍କୁ ଆମେ ଯଦି ଫ୍ରାଏ, ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ ରେଜ୍ ନ କରିବା, ଆମର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଡିମାଣ୍ଡ ହେଉଛି ପ୍ରାୟ ଫିଙ୍ଗରଲିଙ୍ଗ ନହେଲେ ଇୟରଲିଙ୍ଗ। ଛୋଟ ଯାଆଁଳ ଆଉ ଚାଷୀ ଭାଇମାନେ ଛାଡ଼ୁନାହାନ୍ତି। ତେଣୁ ଆମେ ତାକୁ ରେଜ୍ କରିକିରି ଯଦି ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ କରିପାରିବା, ଆମେ ବର୍ଷ ସାରା ଯାଆଁଳ ଯୋଗାଇ ପାରିବା ଚାଷୀ ଭାଇମାନଙ୍କୁ। ଆମେ ବର୍ତ୍ତମାନ ଯେଉଁଟା ଦେଖୁଛେ, ଏଇଟା ହେଉଛି ହାଚିଂ ପୁଲ୍। ଏ ହାଚିଂ ପୁଲ୍ର ଡାୟା ହେଉଛି ଆପଣଙ୍କର 3 ମିଟର, ତାମାନେ 10 ଫୁଟ। 10 ଫୁଟ ଭିତରେ ଦେଖନ୍ତୁ, ଏଇ ଯେଉଁ ତାର ହାଇଟ୍ ଅଛି 2 ମିଟର। 2 ମିଟର ହାଇଟ୍ ଭିତରେ ଗୋଟେ ଦେଖିବେ ଆପଣଙ୍କର ସେଇ ଯେଉଁ ଜାଲି କନା ଲାଗିଛି, ଗୋଟେ ଷ୍ଟ୍ରକ୍ଚର ଅଛି। ଆମର ଏଇ ଯେଉଁ ଅଣ୍ଡା ଗୁଡ଼ିକ ବୁଲିବ, ସେଠି ଡକ୍ ମାଉଥ୍ ଦେଖନ୍ତୁ 6ଟା ଅଛି। ସେ ଡକ୍ ମାଉଥ୍ 6ଟାରେ ପାଣି ଯେତେବେଳେ ଇନଲେଟ୍ ହେଉଛି, ଫ୍ଲସିଂ କରୁଛି, ସେ ଅଣ୍ଡା ଗୁଡ଼ିକ କ୍ରମାନୁସାରେ ଏଇ ଭିତରେ 3 ଦିନ ପର୍ଯ୍ୟନ୍ତ ବୁଲିବ। ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ପରେ ଅଣ୍ଡା ଗୁଡ଼ିକ ଫୁଟିକିରି ବାହାରିଯାଏ। ତାପରେ ଆଉ ଯେଉଁ 3 ଦିନ ବୁଲିବ, ତା ପାଇଁ ଅକ୍ସିଜେନ୍ ଦରକାର ପାଇଁ ଏଇ ଯେଉଁ ପାଣି କଣ୍ଟିନ୍ୟୁଅସ୍ 72 ଘଣ୍ଟା ବୁଲିବ କେଉଁଥିରେ? ସେଇ ଡକ୍ ମାଉଥରେ। ଏଇ ପାଣି ଗୁଡ଼ାକ ଆପଣଙ୍କର ଏଇ ଜାଲି ଦେଇକିରି ପାଣି ଗୁଡ଼ାକ ବାହାରକୁ ପଳେଇବ ସେଇ ପାଇପ୍ ବାଟେ। କିନ୍ତୁ ଆମର ଯେଉଁ ଗୁଣ୍ଡ ଯାଆଁଳ ଉତ୍ପାଦନ ହେଲା, ସେ ଗୁଣ୍ଡ ଯାଆଁଳ ଗୁଡ଼ିକ 3 ଦିନ ପର୍ଯ୍ୟନ୍ତ ଏଇ ହାଚିଂ ପୁଲରେ ବୁଲିବ। 3 ଦିନ ପରେ, 72 ଘଣ୍ଟା ପରେ ଏଇ ଗୁଣ୍ଡ ଯାଆଁଳ ବା ସ୍ପନ୍କୁ ଆମେ କଲେକ୍ସନ୍ କରିକିରି ତାକୁ ନର୍ସରୀ ନେଇକରି ଛାଡ଼ିବା ଦରକାର ପଡ଼େ। ଏବଂ ଜଣେ ଚାଷୀ ଯଦି ଗୋଟେ ହାଚେରୀ କରେ, ସିଏ ଯଦି ଆମେ ଗୋଟେ ଇଏ କରିବା, ସେ 5 ଲକ୍ଷ ଯାଆଁଳ ବିକେ ଯଦି ପିସ୍ ହିସାବରେ, ଗୋଟେ ହିସାବରେ ଯାଆଁଳକୁ ଯଦି 2 ଟଙ୍କା ହେଲା, ତାହେଲେ 5 ଲକ୍ଷ ଯାଆଁଳକୁ 10 ଲକ୍ଷ ଟଙ୍କା ଜଣେ ଚାଷୀ ନିଶ୍ଚିତ ଭାବରେ ଯାଆଁଳ ବିକ୍ରି କରିକିରି ପାଇପାରିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଫ୍ରାଏ ଏବଂ ସ୍ପନ୍, ସେଇ ବାବଦ ମଧ୍ୟ ଜଣେ ଚାଷୀ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ତେଣୁ ଜଣେ ଯଦି ଗୋଟେ ହାଚେରୀ ୟୁନିଟ୍ କରିବ, ସେ ଯାଆଁଳ ଏବଂ କିଛି ମାଛ, ଫ୍ରାଏ, ଫିଙ୍ଗରଲିଙ୍ଗ, ସ୍ପନ୍ ସବୁ ବିକ୍ରି କରି ବର୍ଷକୁ 10 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଉତ୍ପାଦନ କରିପାରିବ। 10 ଲକ୍ଷ ଟଙ୍କାରୁ ଆପଣଙ୍କର ଖର୍ଚ୍ଚ ଯିବ 2ରୁ 3 ଲକ୍ଷ ଟଙ୍କା, ତେଣୁ 7 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ ହେଇପାରିବ। ଏଇଟା ଗୋଟେ ବହୁତ ଲାଭଜନକ ବ୍ୟବସାୟ। ତେଣୁ ଏଇ ଆମର ଯେଉଁ ହାଚେରୀ ୟୁନିଟ୍ ଅଛି, ସରକାରଙ୍କ ସ୍କିମ୍ ଅନୁସାରେ ଗୋଟେ ହାଚେରୀ ୟୁନିଟ୍ ପାଇଁ ପ୍ରୋଜେକ୍ଟ କଷ୍ଟ ହେଉଛି 12 ଲକ୍ଷ ଟଙ୍କା। ତେଣୁ ଆପଣ ଯଦି ହାଚେରୀ ୟୁନିଟ୍ ମୁଁ କହିବା ମୁତାବକ ଆପଣଙ୍କର ସ୍ପନିଂ ପୁଲଟା ହେବ 6 ମିଟର ଡାୟାର ଏବଂ ହାଚିଂ ପୁଲ୍ ଗୁଡ଼ାକ ହେବ 3 ମିଟର ଡାୟାର। ତେଣୁ ଆମେ ତାପରେ ଯେଉଁ କରିବା ଓଭରହେଡ଼ ଟ୍ୟାଙ୍କ କନଷ୍ଟ୍ରକ୍ସନ୍ କରିବା, ୟାର ପ୍ରୋଜେକ୍ଟ କଷ୍ଟ ଆସୁଛି ତିନିଟା ଏକର 9 ଲକ୍ଷ ଟଙ୍କା। ଏବଂ ଆପଣଙ୍କର 1 ଏକର ପୋଖରୀ ଖୋଳାଇବା ସାଥିରେ ଆପଣଙ୍କର ଯେଉଁ ଇନପୁଟ୍ କଷ୍ଟ ଯେଉଁଟା ଆସିଯାଉଛି ଆପଣଙ୍କର 3 ଲକ୍ଷ ଟଙ୍କା। ତେଣୁ 9 ଲକ୍ଷ, 3 ଲକ୍ଷ, 12 ଲକ୍ଷ ଟଙ୍କାରେ ଆପଣଙ୍କର ଜଣେ ଯଦି ଆପଣ କରିବେ, ତାହେଲେ ଆପଣ 40% ସବସିଡ଼ି, ତାମାନେ 4,80,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ତେଣୁ ଏଇ ଯେଉଁ ହାଚେରୀ ସ୍କିମ୍ ଅଛି, ଆଗରୁ ଏଇଟା 10% ସବସିଡ଼ି ଥିଲା। ବର୍ତ୍ତମାନ ରାଜ୍ୟ ସରକାର 2013-14 ମସିହା ଠାରୁ ଟପ୍ ଅପ୍ ସବସିଡ଼ି 30% ଦେଉଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।